ଆଜି 11/6/2026। ମିଠେ ବଚ୍ଚେ, ପୁରା ସମ୍ପତ୍ତି ନେବାକୁ ହେଲେ ଏକମାତ୍ର ବାବାଙ୍କ ସହିତ ପୁରା ପ୍ରୀତ ରଖ। ତୁମର ପ୍ରୀତ କୌଣସି ବି ଦେହଧାରୀଙ୍କ ସହିତ ରହିବା ଉଚିତ ନୁହେଁ। ସମସ୍ତଙ୍କ ପାଇଁ କର୍ତ୍ତବ୍ୟ କର, କିନ୍ତୁ ପ୍ରୀତ କେବଳ ଏକ ବାବାଙ୍କ ସହିତ ରଖ। କାହିଁକି? ବାବା ସହିତ ରଖିଲେ ପୁରା ସମ୍ପତ୍ତି ନେବ। ଯେତିକି ପ୍ରୀତ ରଖିବ ସେତିକି ସମ୍ପତ୍ତି ପାଇବ। ଯଦି ପୁରା ପ୍ରୀତ ରଖିବ ତାହେଲେ ପୁରା ସମ୍ପତ୍ତି ପାଇବ। ଏବେ ସମ୍ପତ୍ତି ପାଇଁ କେତେ ଅଶାନ୍ତି ଘରମାନଙ୍କରେ, ସମ୍ପତ୍ତିକି ନେଇକି ଝଗଡ଼ା, ସମ୍ପତ୍ତି ଯୋଗୁଁ ଚୋର, ଏଇଟା ଅନ୍ୟାୟ ଅତ୍ୟାଚାର ସବୁ ସମ୍ପତ୍ତି ପାଇଁ। ଆଉ ବାବା ସମ୍ପତ୍ତି ଦେଉଛନ୍ତି, ଗୋଟିଏ କଣ୍ଡିସନ୍ କ'ଣ? ମୋ ସହିତ ପ୍ରୀତ ରଖ, ବାସ୍। ମୋ ସହିତ ପ୍ରୀତ ରଖ, ମୋର ସମ୍ପତ୍ତି ପୁରା ତୁମେ ନିଅ। କିନ୍ତୁ ଆଉ ଗୋଟେ କଣ୍ଡିସନ୍ କ'ଣ? ତା ସହିତ ଅନ୍ୟ କୌଣସି ଦେହଧାରୀ ସହିତ ପ୍ରୀତ ରଖିବାକୁ ହେବନି, ନାଇଁ କି? ପତିବ୍ରତା ନାରୀ ହେବାର ଅଛି। ଏକ ସ୍ୱାମୀ ସହିତ, ପିତାବ୍ରତା ଏକ ପିତାଙ୍କ ସହିତ, ଆଉ କାହା ସହିତ ବୁଦ୍ଧି ଯୋଡ଼ିବାକୁ ହେବନି। ବାବା ସହିତ ବୁଦ୍ଧି ଯୋଡ଼ିଲେ ସବୁ ସମ୍ପତ୍ତିର ବାବାଙ୍କର ଆମେ ଅଧିକାରୀ ହେଇପାରିବା। ପ୍ରଶ୍ନ, ଯେଉଁମାନେ ଆମ ଦୈବୀ ସମ୍ପ୍ରଦାୟର ହୋଇଥିବେ ସେମାନଙ୍କ ବୁଦ୍ଧିରେ ସର୍ବଦା କେଉଁ ଶବ୍ଦ ଗୁଞ୍ଜରିତ ହେବ? ଯିଏ ଆମ ଦୈବୀ ସମ୍ପ୍ରଦାୟର ହେଇଥିବ ତାଙ୍କ ମନରେ କେଉଁ କଥାଟା ବାରମ୍ବାର ରିପିଟ୍ ହେବ? ଆଉ ଉତ୍ତର, ଯେତେବେଳେ ତୁମେ ସେମାନଙ୍କୁ କହିବ ଯେ ବାବାଙ୍କୁ ମନେ ପକାଇବା ଦ୍ୱାରା ବିକର୍ମ ବିନାଶ ହୋଇଥାଏ ଏବଂ ଦେବୀ ଦେବତା ଧର୍ମର ସ୍ଥାପନା ହୋଇଥାଏ, ତେବେ ଏକଥା ତାଙ୍କ ବୁଦ୍ଧିରେ ଘୁରି ବୁଲିବ। ତାଙ୍କ ବୁଦ୍ଧିରେ ଆସିବ ଯେ ଆମକୁ ଦେବତା ହେବାକୁ ହିଁ ପଡ଼ିବ। କ'ଣ ତାଙ୍କ ମନରେ ଗୁଞ୍ଜରିତ ହେବ? ମୋତେ ଦେବତା ହେବାକୁ ହିଁ ପଡ଼ିବ। ଯଦି ବାବାଙ୍କୁ ମନେ ପକାଇବ ତାହେଲେ ବିକର୍ମ ବିନାଶ ହେବ, ତମେ ଦେବୀ ଦେବତା ହେବ। ଏ କଥାଟା ତାଙ୍କ ହୃଦୟକୁ ଛୁଇଁବ ଆଉ ସେମାନେ ସଂକଳ୍ପ କରି ମୋତେ ତ ଦେବତା ହେବାକୁ ହିଁ ପଡ଼ିବ। ସେଥିପାଇଁ ଆମର ଖାଦ୍ୟ ପାନୀୟ ଶୁଦ୍ଧ ହେବା ଦରକାର। କାହିଁକି ଦେବତାମାନେ ଅଶୁଦ୍ଧ ଖାଦ୍ୟ ଖାଉଥିଲେ କି? ଦେବତାମାନଙ୍କ ପାଖରେ ଅଶୁଦ୍ଧ ଖାଦ୍ୟ ଭୋଗ ଲାଗୁଥିଲା କି? ନା ଲାଗୁଛି ନାଇଁ ନା। ତ ଦେବତା ହେବାର ଅଛି ମାନେ ଦେବତା ଯେମିତି ଖାଦ୍ୟ ଖାଉଥିଲେ ଆମକୁ ସେମିତି ଖାଦ୍ୟ ଖାଇବାର ଅଛି, ନାଇଁ କି? ଗୀତ ଅଛି, ଭୋଲେନାଥ ସେ ନିରାଲା କୋଇ और ନାହିଁ। ଛୋଟ ପିଲା ଆଣେ ବାବାର ପିଲା, ଯେଉଁ ବାବାର ଯେଉଁମାନେ ହେଇଯାଉଛନ୍ତି, ଛୋଟ ଛୋଟ ପିଲାମାନେ ମଧ୍ୟ ବାହାରେ କିଛି ଖାଇବାକୁ ପସନ୍ଦ କରୁନାହାନ୍ତି, ପୁରା ଟିକି ଟିକି ପିଲା ନା। କାହିଁକି? ସେ ଆତ୍ମାର ସଂସ୍କାର ହେଇଯାଇଛି ନା, ମୋତେ ତ ଦେବତା ହେବାର ଅଛି, ମୋତେ ବାବା ଯେମିତି କହୁଛନ୍ତି ସେମିତି କରିବାର ଅଛି। ଗୀତ ଅଛି, ଭୋଲେନାଥ ସେ ନିରାଲା କୋଇ और नहीं। ଲଗେଇ ଦିଅନ୍ତୁ। ଓମ୍ ଶାନ୍ତି। ଭୋଳାନାଥଙ୍କର ପିଲାମାନେ ଶୁଣୁଛନ୍ତି। କାର ପିଲା ଆମେ ସମସ୍ତେ ଆଜି? ଭୋଳାନାଥଙ୍କର ପିଲାମାନେ। କାହାଠାରୁ ଶୁଣୁଛନ୍ତି? ଭୋଳାନାଥଙ୍କ ଠାରୁ। ଭୋଳାନାଥଙ୍କର ପିଲାମାନେ ଭୋଳାନାଥଙ୍କ ଠାରୁ ଶୁଣୁଛନ୍ତି। ଶିବଙ୍କୁ ହିଁ ଭୋଳାନାଥ ବୋଲି କୁହା
ଦେଖାଯାଇଛି ଅନ୍ୟକୁ, ମାନେ ଯିଏକି ସବୁଥିରେ ସନ୍ତୁଷ୍ଟ ହେଇଯାଉଛି।
ନାଇଁ, ଭୋଳାନାଥ ହେଲେ ଶିବଙ୍କୁ ଦେଖାହେଇଛି। ଭୋଳାନାଥ ହେଲେ ଶିବ, ଭୋଳାନାଥଙ୍କର ଆମେ ସନ୍ତାନ।
ନେଚରକୁ ବହୁତ ଇନୋସେଣ୍ଟ ଦେଖାଯାଇଛି।
ହଁ।
ଯାହା କଲେ ହେଲେ ମାଫ କରିଦଉଛନ୍ତି।
ହଁ, ଭୋଳା ବାବା ପରା। ଶିବଙ୍କୁ ହିଁ ଭୋଳାନାଥ ବୋଲି କୁହାଯାଏ। ତାଙ୍କର ନାମ ହିଁ ଶିବ ଅଟେ। ଭୋଳାନାଥଙ୍କର ସନ୍ତାନ ଅର୍ଥାତ୍ ଶିବଙ୍କର ସନ୍ତାନ ଆତ୍ମାମାନେ ଏ କାନ ଦ୍ୱାରା ଶୁଣୁଛନ୍ତି। ଏବେ ତୁମେ ସନ୍ତାନ ମାନେ କ'ଣ ହେଇଛ? କ'ଣ ହେଇଛ? ତା ପୂର୍ବ ଲାଇନ୍ କ'ଣ ଶୁଣିଲେ? ତା ପର ଲାଇନ୍ ଶୁଣୁଛନ୍ତି ଆପଣମାନେ? ଶୁଣୁଛନ୍ତି? କିଏ ଶୁଣୁଛି? କାନ ଶୁଣୁଛି, ଆତ୍ମା ଶୁଣୁଛି କାନ ଦ୍ୱାରା ନା। ଆତ୍ମା ପଳେଇଲେ କାନ ଶୁଣିବ? ଆତ୍ମା ଶୁଣୁଛି କାନ ଦ୍ୱାରା। ତ ପ୍ରଶ୍ନ କ'ଣ ଥିଲା? କିଏ ଶୁଣୁଛି? ହେଲେ ଆତ୍ମା ଶୁଣୁଛି।
ଯଦି କାନ ଦ୍ୱାରା ଶୁଣୁଛି, ବାବାର ତ ନା ଆଖି ଅଛି ନା କାନ ଅଛି।
ହଁ, ସେଥିପାଇଁ ତ ବ୍ରହ୍ମ ବାବାଙ୍କ ଦେହରେ ଆସିରି ବାବା ଶୁଣୁଛନ୍ତି, କହୁଛନ୍ତି।
ପରମଧାମରେ ବାବା ରହୁଛନ୍ତି ନା, ଏବେ ବାବା ପରମଧାମରେ ରହୁଛନ୍ତି ନା ସୂକ୍ଷ୍ମ ବତନରେ ଥିବା ବ୍ରହ୍ମା ବାବାଙ୍କ ଶରୀରରେ ଶିବ ବାବା ରହୁଛନ୍ତି?
ସେ ବାବା କେବେ ପରମଧାମ ଖାଲି କରୁନାହାନ୍ତି। ବାବା ସବୁବେଳେ ପରମଧାମରେ ରହୁଛନ୍ତି। ପରମଧାମ ରହିକିରି ସବୁ କାମ ସେ କରୁଛନ୍ତି। କେବେ ବି ପରମଧାମ ବାବା ଛାଡ଼ୁନାହାନ୍ତି। ଏବେ ହଉ, ସବୁବେଳେ ବାବା ପରମଧାମରେ ହିଁ ଥାଉଛନ୍ତି।
ଏଇ ଶକ୍ତି କେବଳ
ବାବାଙ୍କ ପାଖରେ ଅଛି।
ବିନା ବଡିରେ ମଧ୍ୟ ଫିଲିଙ୍ଗସ୍ ନେଇପାରିବେ?
ନାଇଁ, ଆମେ ବି ନେଇପାରିବା ଫିଲିଙ୍ଗସ୍। ଆତ୍ମା ତ ଫିଲିଙ୍ଗସ୍ ନେଇପାରିବ। ଆତ୍ମା ଶରୀର ଛାଡ଼ିଲେ ମଧ୍ୟ ଫିଲିଙ୍ଗସ୍ ନେଇପାରିବ, ବାକି କହିପାରିବନି। କାହା ପାଖକୁ ଆସିରି ଶୁଣିପାରିବ, ସବୁ କରିପାରିବ, କିନ୍ତୁ କହିପାରିବନି। ବାବା ମଧ୍ୟ କହିବା ପାଇଁ ତାଙ୍କୁ ମଧ୍ୟ ବ୍ରହ୍ମାଙ୍କ ଶରୀର ନେବାକୁ ପଡ଼ୁଛି। ତ ବାବା କ'ଣ କହିଲେ? ଆତ୍ମା ଶୁଣୁଛି କାନ ଦ୍ୱାରା, ତ ଏଠି କେମିତି ବସିଛ? ଆତ୍ମ ଅଭିମାନୀ ହେଇକି ବସ। କେତେ ପଚାରିବାକୁ ପଡ଼ିଲା ଆତ୍ମ ଅଭିମାନୀ ହେଇକି ବସିଛ ବୋଲି କହିବା ପାଇଁ। କାହିଁକିନା ଆତ୍ମ ଅଭିମାନୀ ବସୁନେ ନାଇଁ କି? କୁଆଡ଼େ କୁଆଡ଼େ ମନ ଉଡ଼ୁଛି, ଆଉ କହିବନି, ମନ ପକ୍ଷୀକି ଧରିବାର ଅଛି ନାଇଁ। ପିଲାମାନେ ଟେପ୍ ରେକର୍ଡ଼ରେ ମଧ୍ୟ ମୁରଲି ଶୁଣିଲେ ବୁଝିଥାନ୍ତେ, ଶିବ ବାବା ଆମକୁ ନିଜର ପରିଚୟ ଦେଉଛନ୍ତି ଏବଂ କହୁଛନ୍ତି, ମୁଁ ସବୁ ଆତ୍ମାମାନଙ୍କର ପିତା ଅଟେ। ବାବାଙ୍କର କଥା ତମେ ଯେଉଁଠି ବସି ଶୁଣୁଛ ଶୁଣ। ବାବାଙ୍କ ସାମ୍ନାରେ ମଧୁବନରେ ଶୁଣ, ସେଣ୍ଟରରେ ଶୁଣ, ଟେପ୍ରେ ଶୁଣ, ମୋବାଇଲରେ ଶୁଣ, ଯେଉଁଥିରେ ଶୁଣୁଛ ଶୁଣ। ଏସବୁ ଜ୍ଞାନ କାହାର? ବାବାଙ୍କର। ଯିଏ ଶୁଣଉଛି ଶୁଣ। ଏସବୁ କାହାର କଥା? ବାବାଙ୍କର। ବୁଦ୍ଧିରେ ଏଇଟା ରହୁଛି ନା ନାଇଁ? ଯାହାଙ୍କୁ ତୁମେ ପରମପିତା ପରମାତ୍ମା ବୋଲି କହୁଛ, ତୁମେ ତାଙ୍କୁ ସର୍ବଦା ପିତା ବୋଲି କହୁଛ। କିଏ କହୁଛି ଯେ ସେ ପିତା ଅଟନ୍ତି? ଆତ୍ମା। ଏ ପାଠଟାକ ସବୁଦିନ ବାବା ପକ୍କା କରାଉଛନ୍ତି। କିଏ ଶୁଣୁଛି? ଆତ୍ମା। କିଏ କହୁଛି ପିତା ଆଲିରି? ଆତ୍ମା କହୁଛି। କେଉଁ ସ୍ଥିତିରେ ବସିଛ? ଆତ୍ମିକ ସ୍ଥିତିରେ। କିଏ ପଢ଼ାଉଛନ୍ତି ପାଠ? ପରମାତ୍ମା। ପାଠ ପଢ଼ାଉଛନ୍ତି କିଏ? ପରମାତ୍ମା। କାହାକୁ ପଢ଼ାଉଛନ୍ତି? ଆତ୍ମାକୁ ପଢ଼ାଉଛନ୍ତି। ଆତ୍ମାକୁ ଏବେ ଜ୍ଞାନ ମିଳୁଛି, ଆଉ କୌଣସି ମନୁଷ୍ୟଙ୍କର ଜ୍ଞାନ ନାହିଁ। ମୁଁ ଆତ୍ମା ଶୁଣୁଛି, ମୋତେ ମୋର ମୁଁ ଆତ୍ମାର ପିତା ପରମାତ୍ମା ମୋତେ ଶୁଣଉଛନ୍ତି। ସବୁଠି ଆତ୍ମା ଆଗା ଶୁଣଉଛି, ଆତ୍ମା ଆଗା ଶୁଣଉଛି, କିନ୍ତୁ ଆତ୍ମା ଶୁଣୁଛି ବୋଲି କା ବୁଦ୍ଧି ରହୁଛି କି? କିନ୍ତୁ ଏଇଠି ବାବା ଜ୍ଞାନ ଶୁଣେଇଲା ବେଳକୁ ଗୋଟେ ପାଠ ପକ୍କା କରାଉଛନ୍ତି, ଆତ୍ମା ପାଠ ପକ୍କା କର। ଆତ୍ମାକୁ ଏବେ ଜ୍ଞାନ ମିଳୁଛି, ଆଉ କୌଣସି ମନୁଷ୍ୟଙ୍କର ଏଇ ଜ୍ଞାନ ନାହିଁ। ଆମ ଆତ୍ମାମାନଙ୍କର ଦୁଇ ଜଣ ପିତା ଅଛନ୍ତି, ଜଣେ ସାକାର, ଜଣେ ହେଲେ ନିରାକାର। ସେ ପରମ ପିତା ଅଟନ୍ତି। ଏହି ଜ୍ଞାନ ପରମ ପିତାଙ୍କ ଛଡ଼ା ଆଉ କେହି ଦେଇପାରିବେ ନାହିଁ। ବାବାଙ୍କ ବ୍ୟତୀତ ଏହି କଥା ଅନ୍ୟ କେହି ପଚାରି ପାରିବେ ନାହିଁ। ବାବା ହିଁ ପଚାରୁଛନ୍ତି, ତୁମେ ଯାହା କହୁଛ ଯେ ପରମପିତା ପରମାତ୍ମା ଈଶ୍ୱର ପିତା, ଏ କଥା ତୁମେ କାହା ପାଇଁ କହୁଛ? କ'ଣ ଲୌକିକ ପିତାଙ୍କ ପାଇଁ କହୁଛ? ନା, ଏ କଥା ପାରଲୌକିକ ପିତାଙ୍କ ପାଇଁ। କୌଣସି ଲୌକିକ ପିତାଙ୍କୁ ଈଶ୍ୱରୀୟ ପିତା ବୋଲି କୁହାଯାଇପାରିବ କି? ନା। ହିନ୍ଦୀରେ ପରମପିତା ଅକ୍ଷର ମଧ୍ୟ ରହିଛି। ଲୌକିକ ବାପା କେବେ ଈଶ୍ୱର ହେଇପାରିବେ କି? ସେ କେତେ ଭଲ ଦିଅନ୍ତୁ ଜ୍ଞାନ, କିନ୍ତୁ ସେ ଈଶ୍ୱର ହେଇପାରିବେନି। ଈଶ୍ୱର ତ ଈଶ୍ୱର ହିଁ ଅଟନ୍ତି ନା। ହିନ୍ଦୀରେ ପରମପିତା ଅକ୍ଷର ମଧ୍ୟ ରହିଛି। ସେ ତ ଏକମାତ୍ର ନିରାକାରୀ ଅଟନ୍ତି। ଈଶ୍ୱର, ପ୍ରଭୁ ଅଥବା ଭଗବାନ କହିବା ଦ୍ୱାରା ପିତା ବୋଲି ସିଦ୍ଧ ହୋଇପାରିବ ନାହିଁ। କିନ୍ତୁ ପରମପିତା କହିଲେ ପିତା ହେଇଗଲେ ନା। ଈଶ୍ୱର ପିତା ଅକ୍ଷର ସଠିକ୍ ଅଟେ। ଆତ୍ମା କହୁଛି ସେ ମୋର ଈଶ୍ୱର ପିତା ଅଟନ୍ତି। ଲୌକିକ ପିତା ତ କେବଳ ଶରୀରର ପିତା ଅଟନ୍ତି। ତୁମ ସମସ୍ତଙ୍କୁ ପଚରାଯାଉଛି, ତୁମର କେତେ ଜଣ ପିତା ଅଛନ୍ତି? ଧର୍ମେନ୍ଦ୍ର ଭାଇ, କେତେଟା ପିତା? ତିନିଟା। ହଁ, ତିନିଟା। କାର କାର ତିନିଟା ପିତା ହାତ ଟେକିଲ। କହୁଛନ୍ତି ନାଇଁ କି? ହଁ, ସମସ୍ତଙ୍କୁ ପରିଚୟ ଦେଉଛନ୍ତି ତିନିଟା ପିତାର। ଲୌକିକ ପିତା ତ କେବଳ ଶରୀରର ପିତା ଅଟନ୍ତି। ତୁମ ସମସ୍ତଙ୍କୁ ପଚରାଯାଉଛି, ତୁମର କେତେ ଜଣ ପିତା ଅଛନ୍ତି? ଜଣେ ହେଲେ ଲୌକିକ, ଅନ୍ୟ ଜଣେ ହେଲେ ପାରଲୌକିକ ପିତା। ଉଭୟଙ୍କ ମଧ୍ୟରେ ବଡ଼ କିଏ? ପାରଲୌକିକ ପିତା ତ ଜ୍ୟୋତିବିନ୍ଦୁ ହେଲେ କ'ଣ ହେଲା, ବଡ଼ କିଏ? ପାରଲୌକିକ ପିତା। ଉପରେ ଅଛନ୍ତି, ସେଥିପାଇଁ ବଡ଼। ପରମଧାମରେ ଅଛନ୍ତି ହେଲେ ବଡ଼। ସେ ସବୁ ଆତ୍ମାମାନଙ୍କର ସବୁଥିରେ ସାଗର। ଉଭୟଙ୍କ ମଧ୍ୟରେ ବଡ଼ କିଏ? ନିଶ୍ଚୟ କହିବ ଯେ ପାରଲୌକିକ ପିତା ହିଁ ବଡ଼ ଅଟନ୍ତି। ତାଙ୍କର ମହିମା ହେଲା। ହଁ, ଏବେ କୁହ, ସେ କାହିଁକି ବଡ଼? ତାଙ୍କର ମହିମା କ'ଣ? କ'ଣ ପାଇଁ ଏତେ ଜ୍ଞାନ ସୁଖ ସାଗର? ହଁ, ପତିତମାନଙ୍କୁ ପବିତ୍ର କରୁଛନ୍ତି। ସେ କାହିଁକି ବଡ଼ ବାବା? ପତିତ ଆତ୍ମାମାନଙ୍କୁ ପବିତ୍ର କରିଦେଉଛନ୍ତି। ପବିତ୍ର ହେଇଗଲେ ମାନେ ସବୁ ସୁଖ ଶାନ୍ତି ସମ୍ପତ୍ତି ଆମର ଜନ୍ମସିଦ୍ଧ ଅଧିକାର ହେଇଯାଉଛି। ତାଙ୍କର ମହିମା ହେଲା ସେ ସବୁ ପତିତମାନଙ୍କୁ ପବିତ୍ର କରୁଥିବା ପାରଲୌକିକ ପିତା। ଲୌକିକ ପିତା କ'ଣ କରୁଛନ୍ତି? ପତିତ କରୁଛନ୍ତି। ଧୁମଧାମରେ ବାହାଘର କରେଇକିରି ପତିତ କରେଇବେ, ହେଲେ ଆଗେ ସମ୍ପତ୍ତି ଦିଆହେବ, ନଥିଲେ ଦିଆହେବନି। ଆଉ ପାରଲୌକିକ ପିତା କ'ଣ କରୁଛନ୍ତି? ପବିତ୍ର ରୁହ, ତାହେଲେ ମୋ ସମ୍ପତ୍ତିର ଅଧିକାରୀ ହେବ, ପତିତ ହେଲେ ମିଳିବନି। ଦୁଇଟା ବାପାର ଦୁଇଟା ଉଲ୍ଟା କଥା ହେଇଗଲା ନା ରେ। ସେଥିପାଇଁ ବଡ଼ ବାବା ବଡ଼ ସମ୍ପତ୍ତି ଦେବା ପାଇଁ ଆସିଛନ୍ତି, ସାନ ବାବା ସାନ ସମ୍ପତ୍ତି ଦେବେ। କେଉଁ ସମ୍ପତ୍ତିଟା ଦରକାର? ବଡ଼ ସମ୍ପତ୍ତି। ତ ରହିବାର ଅଛି ପବିତ୍ର। ଏ କଥା ମଧ୍ୟ ତୁମେ ହିଁ ବୁଝୁଛ, ଦୁନିଆରେ ଏକଥା କିଏ ହେଲେ ବୁଝୁନାହାନ୍ତି, ନାଇଁ କି? ପିଲାମାନେ ବାହା ନହେଲେ ବାପା ମା କ'ଣ କହୁଛନ୍ତି? ତୁ ବାହା ହେଇଯା, ବାବାର ସବୁ ନିୟମରେ ଚାଲ, ତୋତେ କିଏ ମନା କରୁଛି କି? ଏମିତି ବୁଝାଉଛନ୍ତି। ହେଲେ ବାହା ତ ଫାଷ୍ଟ ନିୟମ ତ ଏଇଟା। ଆଉ ବାହା ହେଇ ସବୁ ନିୟମ ମାନେ କ'ଣ? ଆଉ ନିୟମ କ'ଣ ରହିଲା? ମୁଖ୍ୟ ନିୟମ ତ ଏଇଟା। ଦୁନିଆରେ ଏକଥା କେହି ହେଲେ ବି ବୁଝୁନାହାନ୍ତି। ବାବା ବୁଝାଉଛନ୍ତି, ତୁମର ପାରଲୌକିକ ପିତାଙ୍କ ସହିତ ପ୍ରୀତ ରହିଛି। କାହିଁକି ଆମେ ଏଠି ଆସୁ? ଆମର ପାରଲୌକିକ ପିତାଙ୍କ ସହିତ ପ୍ରୀତ ରହିଛି। ଅନ୍ୟମାନଙ୍କର ବିନାଶ କାଳେ ବିପରୀତ ବୁଦ୍ଧି ହୋଇଯାଇଛି। ବର୍ତ୍ତମାନ ହିଁ ବିନାଶର ସମୟ ଅଟେ। ସେଇ ମହାଭାରତ ଲଢ଼େଇ ଏବେ ଲାଗିବ। ପରସ୍ପରକୁ ଉଡ଼ାଜାହାଜ, ଟ୍ୟାଙ୍କ ଆଦି ଯୋଗାଇ ଦେଉଛନ୍ତି, ସମସ୍ତଙ୍କୁ ଦେଇ ଚାଲିଛନ୍ତି। ପଇସା ନେଇ ଯାହାର ଯାହା କିଛି ଦରକାର ତାଙ୍କୁ ଦେଇ ଚାଲିଛନ୍ତି। ଧାର ସୂତ୍ରରେ ମଧ୍ୟ ନେଉଛନ୍ତି, ନାଇଁ କି? ପଇସା, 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 ପଇସା ନିଅ, ଦୁନିଆ ବିନାଶ କର, ନାଇଁ କି? ପଇସା ପାଇଁ ଲିରି କ'ଣ ମାନେ ଅଧିକରୁ ଅଧିକ ପଇସା କେଉଁଥିରେ ଏବେ ଲଗାଉଛି ସରକାର? ବିନାଶ ପାଇଁ। ବମ୍ ତିଆରି କର, ମିଜାଇଲ୍ ତିଆରି କର, ଯୁଦ୍ଧ ପାଇଁ ଜାହାଜ ତିଆରି କର, ନାଇଁ କି? ଧାର ସୂତ୍ରରେ ମଧ୍ୟ ନେଉଛନ୍ତି, ନାଇଁ କି? କ୍ଷୀର ଧାରରେ ଦେବେନି, ମଦ ଧାରରେ ଦେବେ। ସେମିତି ଏ ବିନାଶ ଜିନିଷ ମଧ୍ୟ ଧାରରେ ସବୁ ଦେଉଛନ୍ତି, ନେଉଛନ୍ତି। ତେବେ ଉଡ଼ାଜାହାଜ, ବାରୁଦ ଆଦି କ୍ରୟ କରୁଛନ୍ତି। ଏସବୁ ଜିନିଷ ବହୁତ ମହଙ୍ଗା ହୋଇଥାଏ। ଏ ବିନାଶୀ ଜିନିଷ ବେଶୀ ମହଙ୍ଗା। ବିଦେଶୀମାନେ ଏସବୁ ତିଆରି କରୁଛନ୍ତି, ପୁଣି ବିକ୍ରି କରିଚାଲିଛନ୍ତି। ଭାରତବାସୀମାନେ ଉଡ଼ାଜାହାଜ ଆଦି ବିକ୍ରି କରୁନାହାନ୍ତି। ଏସବୁ ଜିନିଷ ବାହାରୁ ଆସିଛି। ତେଣୁ ଯେଉଁ ଜିନିଷ କ୍ରୟ କରିବେ ତାହା ତ ନିଶ୍ଚିତ କାମରେ ଲଗାଇବେ, ଫୋପାଡ଼ିବା ପାଇଁ ନେଉନାହାନ୍ତି। ବମ୍ କିଣିଲେ କ'ଣ ଫୋପାଡ଼ିବା ପାଇଁ କିଣୁଛନ୍ତି କି? ନାଇଁ ନା। ତ କିଣିଲେ ମାନେ ତ ତାକୁ କାମରେ ଲଗେଇବେ ନା। ଏମାନେ ହେଲେ ଯାଦବ ସମ୍ପ୍ରଦାୟ, ଯେଉଁମାନଙ୍କର ବିନାଶ କାଳେ ବିପରୀତ ବୁଦ୍ଧି ହୋଇଯାଇଛି, ଯେଉଁମାନେ କି ୟୁରୋପରେ ରହୁଛନ୍ତି। ଏଥିରେ ସବୁକିଛି ଆସିଯାଉଛି। ଭାରତ ତ ଅବିନାଶୀ ରାଷ୍ଟ୍ର ଅଟେ, କାହିଁକି ନା ଏହା ଅବିନାଶୀ ପିତାଙ୍କର ଜନ୍ମସ୍ଥାନ ଅଟେ। ବାବା ସେତେବେଳେ ଆସନ୍ତି ଯେତେବେଳେ ହୋଲି। ବାବା କେତେବେଳେ ଆସୁଛନ୍ତି?
ଆମେ ପତିତରୁ ପାବନ ହେଉଛୁ।
ଆଉ
ଆଉ ଯେତେବେଳେ ଦୁନିଆ ବିନାଶ ହେଉଛି, ଅଧର୍ମ ଯେତେବେଳେ ବଢୁଛି।
ଦୁନିଆ ଯେତେବେଳେ ବିନାଶ ହେବାର ସମୟ ଆସୁଛି, ବାବା ଆସୁଛନ୍ତି। ପୁରୁଣା ଦୁନିଆ ସମାପ୍ତ ହେବାର ଯେତେବେଳେ ଥାଏ, ସେଇଠାରେ ହିଁ ଦିବ୍ୟ ଜନ୍ମ ନେଇଥାନ୍ତି, ଯାହାର କେବେ ବିନାଶ ହୁଏ ନାହିଁ। ବାବା ଭାରତରେ ଆସିଲେ, ସେଥିପାଇଁ ତ ଶିବ ଜୟନ୍ତୀ ପାଳନ କରୁଛନ୍ତି। କିନ୍ତୁ ସେମାନଙ୍କୁ ଏହା ଜଣା ନାହିଁ ଯେ ଶିବ ବାବା କେବେ ଆସିଥାନ୍ତି। ସେଇ ସମୟରେ ହିଁ ଆସୁଛନ୍ତି ଯେତେବେଳେ କି ବିନାଶ ପାଇଁ ପ୍ରସ୍ତୁତି ହେଉଛି। ବାବା ସେତେବେଳେ ଆସୁଛନ୍ତି ଯେତେବେଳେ ବିନାଶ ପାଇଁ ପ୍ରସ୍ତୁତି ହେଉଛି। ବାବା ଆସିବା ପୂର୍ବରୁ ବିଜ୍ଞାନର କିଛି ଚମତ୍କାର ନଥିଲା। ଯେମିତି ବାବା ଆସିଲେ 1936ରେ, ପ୍ରଥମେ ଯେଉଁ ବାବା ବ୍ରହ୍ମା ବାବା ସାକ୍ଷାତକାର କଲେ, ଇଏ ହିରୋସୀମା ନାଗାସାକିରେ, ଜାପାନରେ ଯେଉଁ ଏଟମ୍ ବମ୍ ପଡ଼ିଥିଲା, ସେ ବମ୍ ସେତେବେଳେ ଆହୁରି ଉଦ୍ଭାବନ ହେଇନଥିଲା କି ପଡ଼ିନଥିଲା। 45ରେ ପଡ଼ିଲା ନା ବମ୍, 1945ରେ ବମ୍ ପଡ଼ିଲା। 1936ରେ ବାବା ସାକ୍ଷାତକାର କଲେ। ଏମିତି ନିଆଁର ଗୋଳା ଗୋଟା ଆସୁଛି, ତଳେ ପଡ଼ୁଛି ଆଉ ଲୋକ ହାହାକାର ହେଇକିରି ମରୁଛନ୍ତି। ବାବା କହିଲେ, ମୁଁ ଏ ସାକ୍ଷାତକାର କରିପାରିବିନି, ମୁଁ ସହିପାରୁନି ଏସବୁ ଦେଖିକିରି। ତାପରେ 45ରେ ଦୁଇଟା ବମ୍ ଦୁଇଟା ଜାଗାରେ ପଡ଼ିଥିଲା ଯେ ଆଜି ଯାଏଁ ସେଇଠି ଘାସ ଗୋଟେ ମଧ୍ୟ ଉଠୁନି। ତ ଏତେ ଯେଉଁ ବମ୍ସ ତିଆରି ହେଇଛି, ତ ବିନାଶ ପାଇଁ ଯେତେବେଳେ ପ୍ରସ୍ତୁତ ହେଉଛି, ବାବା ଆସୁଛନ୍ତି ଯେତେବେଳେ, ସେତେବେଳେ ବିନାଶର ପ୍ରସ୍ତୁତ ହେଉଛି। କାଳମାନଙ୍କର କାଳ ମହାକାଳ ଆସୁଛନ୍ତି, ସଫା କରି ସମସ୍ତଙ୍କୁ ନେଇଯିବେ। କେମିତି ନେବେ? ମଛା ମାଛି ପରି ନେବେ। ମଛା ମାଛି ସବୁଠୁ ହାଲକା, ନାଇଁ କି? ଅନ୍ୟ ପକ୍ଷୀ ଯାକ ଭାରି, କିନ୍ତୁ ମଛା ମାଛି ସବୁଠୁ ହାଲକା। ଆମେ ସେତିକି ହାଲକା ହେଲେ ବାବା ସହିତ ଯିବା। ଆଉ ଏ ଦେହର ବନ୍ଧନରେ ଭାରିରେ ଥିଲେ କୁଆଡ଼େ ଯିବା? ବାବା ସହିତ ଯାଇପାରିବା କି? ଦେହର ବନ୍ଧନ, ପଦାର୍ଥର ଆକର୍ଷଣ, ଦୁନିଆର ଆକର୍ଷଣ ଆମକୁ କ'ଣ କରିଦେଉଛି? ଭାରି କରିଦେଉଛି। ଦେହ, ଦେହର ଦେହ ସମ୍ବନ୍ଧ, ପଦାର୍ଥ, ବ୍ୟକ୍ତି, ବସ୍ତୁ, ବୈଭବ ବୁଦ୍ଧି ହଟେଇଲେ ଆମେ ପୁରା ହାଲକା ହେଇକିରି ବାବା ସହିତ ଯିବା। ବାବା ତ ଦାତା ବସନ୍ ନା, ଟ୍ରଷ୍ଟି ହେଇକିରି ସବୁ ବୋଝ ବାବାଙ୍କୁ ଦେଇଦେବାର ଅଛି। କୌଣସି ବୋଝ ମୁଣ୍ଡ ଉପରେ ରଖିବାକୁ ହେବନି, କାହିଁକିନା ବାବା ତ ଆଇସନ୍ ନା ସେଥିପାଇଁ ସଫାଇ କରିବା ପାଇଁ। ଏବେ ବାବା କହୁଛନ୍ତି ସେମାନେ ହେଲେ ଯାଦବ ସମ୍ପ୍ରଦାୟର, ଯେଉଁମାନେ କି ସତ୍ୟଯୁଗ ରହିବେ ନାହିଁ, ନା ବୌଦ୍ଧି ନା ଖ୍ରୀଷ୍ଟିଆନ ଆଦି ଯିବେ। ଏବେ ବାବା କହୁଛନ୍ତି ତାଙ୍କର ବିନାଶ କାଳେ ବିପରୀତ ବୁଦ୍ଧି। କାହିଁକିନା ପରମାତ୍ମା ପିତାଙ୍କୁ କାହିଁକି ବିନାଶ କାଳେ ବିପରୀତ ବୁଦ୍ଧି କହିଲେ? ଜାଣିନାହାନ୍ତି ତ କ'ଣ କହୁଛନ୍ତି ନ ଜାଣିକିରି ପରମାତ୍ମାଙ୍କୁ ସର୍ବବ୍ୟାପୀ ବୋଲି କହିଦେଉଛନ୍ତି। ଆତ୍ମା ହିଁ ପରମାତ୍ମା ବୋଲି କହିଦେଉଛନ୍ତି, ଅହಂ ବ୍ରହ୍ମସ୍ମି ବୋଲି କହିଦେଉଛନ୍ତି। ଅହಂ ବ୍ରହ୍ମସ୍ମି ବୋଲି କହିଦେଲେ, ପରମାତ୍ମା ସର୍ବବ୍ୟାପୀ କହିଦେଲେ, ତ ଆତ୍ମାରେ କିଛି ଅସ୍ତିତ୍ୱ ରହିଲା କି? କିଛି ତ ଆତ୍ମାର ଅସ୍ତିତ୍ୱ। ହଁ, ଆତ୍ମା ନିର୍ଲେପ ବୋଲି କହିଦେଲେ, କର୍ମର କିଛି ଲେପ ଛେପ ଆତ୍ମାରେ ଲାଗୁନି ବୋଲି କହିଲେ, ପୁଣି ପରଜନ୍ମରେ ତୁମେ ବିକାରୀ ବନ୍ଧନରେ ଆସିବ ନାହିଁ। ଏବେ ବିକାରୀ ବନ୍ଧନ କାଟିଦେଲେ ନେକ୍ସଟ ଜନ୍ମରେ ଆଉ ବିକାରୀ ବନ୍ଧନରେ ଆସିବନି, ତ କେଉଁଠି ଆସିବା? ସତ୍ୟଯୁଗରେ। ନିର୍ବିକାରୀ ସମ୍ବନ୍ଧ ଅର୍ଥ କେଉଁଠି? ସତ୍ୟଯୁଗ ସତ୍ସଙ୍ଗ। ସେଠାରେ ନିର୍ବିକାରୀ ସମ୍ବନ୍ଧ ହେବ। ଏ ସମୟରେ ଆସୁରୀ ବନ୍ଧନ ରହିଛି। ଆତ୍ମା କହୁଛି ମୋର ଶିବ ବାବାଙ୍କ ସହିତ ପ୍ରୀତ ରହିଛି, ତୁମ ବ୍ରାହ୍ମଣମାନଙ୍କର ଶିବ ବାବାଙ୍କ ସହିତ ପ୍ରୀତ ରହିଛି, କାହିଁକିନା ତୁମେ ଯଥାର୍ଥ ଭାବେ ଜାଣିଛ ବାବାଙ୍କୁ, ସୃଷ୍ଟିଚକ୍ରକୁ ଜାଣି ତୁମେ ପୁଣି ଅନ୍ୟମାନଙ୍କୁ ବୁଝାଉଛ। ଜାଣିଛ ବୋଲି ତ ଅନ୍ୟମାନଙ୍କୁ ଆଉ ଥରେ ବୁଝୁଛୁ। 7 ଦିନ କୋର୍ସ କରିଦେଲା ପରେ ଆମେ ଅନ୍ୟମାନଙ୍କୁ ସମସ୍ତେ ବୁଝେଇ ପାରୁଛନ୍ତି। ଯେତେ ଯିଏ ଅନ୍ୟମାନଙ୍କୁ ବୁଝାଇବେ ସେ ତ ଅନେକଙ୍କର କଲ୍ୟାଣ କରିପାରିବେ। ଯିଏ ଅଧିକ ବୁଝୁଛନ୍ତି ସେମାନେ ହୁସିଆର ଅଟନ୍ତି, ସେମାନେ ହିଁ ଉଚ୍ଚ ପଦ ପାଇବେ। ସେବା କମ୍ କରୁଥିଲେ ପଦ ମଧ୍ୟ ହାଲକା ହେଇଯିବ। ସେବା କମ୍ କଲେ ପଦ ହାଲକା ହେଇଯିବ। ଯେତେ ଅଧିକ ବୁଝେଇବା, ସେତେ ଅଧିକଙ୍କର କଲ୍ୟାଣ କରିବା, ସେତେ ଅଧିକ ଉଚ୍ଚ ପଦ ଆମେ ପାଇପାରିବା। ଏ ଦୁନିଆରେ ମଧ୍ୟ ଯେ କାମ କରୁଛନ୍ତି, କ୍ୱାଲିଟି କରିବ, ଅଧିକ କରିବ, ତ ଅଧିକ ରୋଜଗାର ନା ନାହିଁ? ସେଥିପାଇଁ 8 ଘଣ୍ଟା, 10 ଘଣ୍ଟା, 12 ଘଣ୍ଟା, 15 ଘଣ୍ଟା କାମ କରୁଛନ୍ତି ଅଧିକ ରୋଜଗାର କରି। ସେବା କମ୍ କରୁଥିଲେ ପଦ ମଧ୍ୟ ହାଲକା ପାଇବେ। ସାରା ଦୁନିଆ ତ ପତିତ ଅଟେ। ପ୍ରତ୍ୟେକଙ୍କୁ ପତିତରୁ ପବିତ୍ର ହେବାର ରାସ୍ତା ବତେଇବାକୁ ହେବ, ଆଉ କୌଣସି ଉପାୟ ନାହିଁ। ବାବାଙ୍କୁ ମନେ ପକାଇଲେ ବିକର୍ମ ବିନାଶ ହେବ। ଯେଉଁମାନେ ଦୈବୀ ସମ୍ପ୍ରଦାୟର ଅଟନ୍ତି ତାଙ୍କ ସମ୍ମୁଖରେ ଅକ୍ଷର ଗୁଞ୍ଜରିତ ହେବ, ବୁଝିବେ ଯେ ଏହା ତ ଠିକ୍ କଥା। ଯେ ଦୈବୀ ସମ୍ପ୍ରଦାୟର ତା ମନରେ ଗୋଟେ କଥା ଗୁଞ୍ଜରିବ, କ'ଣ? ମୋତେ ତ ଦେବତା ହେବାକୁ ପଡ଼ିବ, ଏଇଟା ତ ଠିକ୍ କଥା। ବାସ୍ତବରେ ଆମେ ଦେବୀ ଦେବତା ହେବୁ, ଆମର ଭୋଜନ ମଧ୍ୟ ଶୁଦ୍ଧ ହେବା ଆବଶ୍ୟକ। ବାରମ୍ବାର ଆଜି ବାବା ଯେ ଦୈବୀ ଧର୍ମର ତା ମନରେ ରହିବ, ମୁଁ ତ ଦେବତା ହେବି, ସେଥିପାଇଁ ଆମର ଭୋଜନ ଶୁଦ୍ଧ ହେବା ଦରକାର। ଦୈବୀ ଗୁଣ ମଧ୍ୟ ଏଇଠାରେ ଧାରଣ କରିବା ହେବ, ସର୍ବଗୁଣ ସମ୍ପୂର୍ଣ୍ଣ ହେବାକୁ ପଡ଼ିବ। ଯେହେତୁ ମୁଁ ଦେବତା ହେବି, ପ୍ରଥମେ ହେଲା ମୋତେ ମୋର ଅନ୍ନ ଶୁଦ୍ଧ କରିବାର ଅଛି, ଦ୍ୱିତୀୟରେ ହେଲା ମୋତେ ଦୈବୀ ଗୁଣ ଧାରଣ କରିବାର ଅଛି, ତୃତୀୟରେ ସର୍ବଗୁଣ ସମ୍ପୂର୍ଣ୍ଣ ହେବାକୁ ପଡ଼ିବ। ଦେବତା କାହିଁକି ପୂଜା ପାଉଛନ୍ତି? ଗୁଣ ମୂରତଲି ନା, ଗୁଣ ମୂରତଲି ଦେବତା ପୂଜା ପାଉଛନ୍ତି। ତ ମୋତେ ମଧ୍ୟ ସର୍ବଗୁଣରେ ସମ୍ପୂର୍ଣ୍ଣ ହେବାର ଅଛି। ଏବେ ତୁମେ ସର୍ବଗୁଣ ସମ୍ପୂର୍ଣ୍ଣ ହେଉଛ। ଏ ଲକ୍ଷ୍ମୀ ନାରାୟଣ ଦେବୀ ଦେବତା ଅଟନ୍ତି, ଏହାଙ୍କ ପାଖରେ ଭୋଗ ଲଗାଉଛନ୍ତି। ତେବେ କ'ଣ ସିଗାରେଟ୍ ଆଦିରେ ଭୋଗ ଲଗାଉଛନ୍ତି କି? ସିଗାରେଟ୍ ଖାଇଲା ବାଲା ଉଚ୍ଚ ପଦ ପାଇପାରିବେ ନାହିଁ, ନାଇଁ କି? କାଲି ବାବା କ'ଣ କହିଲେ? କ'ଣ କରିବା ଅନୁଚିତ ବୋଲି କହିଥିଲେ? କାହାର ଅବଗୁଣ ଦେଖିବା ଅନୁଚିତ। ଏବେ ବାବା କ'ଣ କହିଲେ? ସିଗାରେଟ୍ ଖାଇଲା ବାଲା ଉଚ୍ଚ ପଦ ପାଇପାରିବେ ନାହିଁ। ବାବା ଯେମିତି କହୁଛନ୍ତି ସେମିତି ଲାଇନଟା ଭିତରକୁ ନିଅ। ସିଗାରେଟ୍ ଖାଇଲା ବାଲା ଉଚ୍ଚ ପଦ ପାଇପାରିବେ ନାହିଁ। ଏହା କୌଣସି ଦୈବୀ ଜିନିଷ ନୁହେଁ। ଦେବତାମାନେ ସିଗାରେଟ୍ ଟାଣିବାର କୋଉଠି ଦେଖିଛ? ନାରାୟଣ କୋଉଠି ଷ୍ଟାଇଲରେ ସିଗାରେଟ୍ ଟାଣିବାର, ଶ୍ରୀକୃଷ୍ଣ ସିଗାରେଟ୍ ଟାଣିବାର କୋଉଠି, ରାମ କୋଉଠି ସିଗାରେଟ୍ ଟାଣିବାର ଦେଖିଛ? କିନ୍ତୁ ଦେଖ, ସେ ମଦର ଦେବୀ ଗୋଟେ କରିକି ମଦ ପିଆଇ ଦେଉଛନ୍ତି, ସିଗାରେଟର ଦେବତା କୋଉଠି ଦେଖେଇ ନାହାନ୍ତି, ନାଇଁ କି? ସିଗାରେଟ୍ ଖାଇଲା ବାଲା ଉଚ୍ଚ ପଦ ପାଇପାରିବେ ନାହିଁ। କିଏ ଗୋଟେ ସିଗାରେଟ୍ ପିଉଛି, ବାବା ଘରୁ ଆସୁଛି, ସେଥିପାଇଁ ତ ବାବା କହୁଛନ୍ତି ଯେ ସିଗାରେଟ୍ ପିଅ ସେ ଉଚ୍ଚ ପଦ।
ଭଲ ପିଲାଟା ସିଗାରେଟଟା ଛାଡ଼ି ପାରୁନି, ସେଥିପାଇଁ।
ହଁ, ଏମିତି ଗୋଟେ ଡୋଜ୍ଟି ଦେବି ଯେ ଆଉ କେବେ ସିଗାରେଟ୍ ସିଏ ଟାଣିବନି। ଏହା କୌଣସି ଦୈବୀ ଜିନିଷ ନୁହଁ। ସିଗାରେଟ୍ ଗୋଟେ ଦୈବୀ ଜିନିଷ ନୁହଁ। କହୁଛନ୍ତି ନା କ'ଣ ଗୋଟେ ସିଗାରେଟ୍ ଗୋଟେ ଟାଣ, ବ୍ୟାକୱାର୍ଡ଼ କ୍ଲାସ୍ ବୋଲି କହିବେ। ମଦ ପିଇବ, ସିଗାରେଟ୍ ଟାଣିବ ହେଲେ, ଛୋଟ ଡ୍ରେସ୍ ପିନ୍ଧିଗଲେ ମଡ଼ର୍ଣ୍ଣ, ମାନେ ପିଲାଟା ଏଜୁକେଟେଡ଼ ବୋଲି କୁହାଯିବ।
ଏସବୁ ନ କଲେ ଏଇଟା ପୁରୁଣା କାଳିଆ ଲୋକ ବୋଲି କହିବେ। ସେଥିପାଇଁ ଟାଣ ଏସବୁ। ବାବା କହିଲେ ଏସବୁ ଏହା କୌଣସି ଦୈବୀ ଜିନିଷ ନୁହେଁ। ସିଗାରେଟ୍ ଟାଣିବେ ଅଥବା ରସୁଣ ପିଆଜ ଆଦି ଖାଇବେ, ତେବେ ଆହୁରି ପତିତ ହେଇଯିବେ। ସିଗାରେଟ୍ ଟାଣିବ, ପିଆଜ ରସୁଣ ଖାଇବ, ଆହୁରି ପତିତ ହେଇଯିବ। କହୁଛନ୍ତି ଏସବୁ ଖାଇବା ଛାଡ଼ିଦେଲେ ସ୍ୱାସ୍ଥ୍ୟ ଖରାପ ହେଇଯାଉଛି, ନାଇଁ କି? ଯାହାକୁ ଯେଉଁ ନିଶା ଲାଗିଛି ସେ କ'ଣ କହୁଛି? ଏଇଟା ଛାଡ଼ିଦେଲେ ଦେହ ଖରାପ ହେଇଯାଉଛି।
ତାର ଭିଟାମିନ୍ ଯାଉଛି।
ହଁ, ବାବା କହୁଛନ୍ତି ଶିବ ବାବାଙ୍କୁ ମନେ ପକା, ଦେହ ଖରାପ ହେଉଛି ପରା, ଶିବ ବାବାଙ୍କୁ ମନେ ପକା। ଏସବୁର ଅଭ୍ୟାସ ଛାଡ଼ିଦେଲେ ତୁମର ସଦ୍ଗତି ହେଇଯିବ। ହେ ଆତ୍ମା, ଏସବୁ ଅଭ୍ୟାସ ଛାଡ଼ିଦେଲେ ତୁମର ସଦ୍ଗତି ହେଇଯିବ। ଅନେକଙ୍କ ପାଖରେ ସିଗାରେଟ୍ ଟାଣିବାର ଅଭ୍ୟାସ ରହିଥାଏ ବା ସାରା ବିଶ୍ୱର ସବୁ ପିଲାମାନେ ଶୁଣୁଛନ୍ତି ନା। ଭାରତରେ ଲେଖା ଆହୁରି ଟିକେ କହିଲେ କଣ୍ଟ୍ରୋଲିଂ, ଆଉ ବିଦେଶରେ ତ ସେମାନେ ସିଗାରେଟ୍ ଆଉ ମଦ ତାଙ୍କର ଯେମିତି ଖାଦ୍ୟ ପାନୀୟ ସହିତ। ବାବା କହିଲେ ଅନେକ ପିଲା ସିଗାରେଟ୍ ଟାଣିବାରେ, ଅନେକଙ୍କ ପାଖରେ ସିଗାରେଟ୍ ଟାଣିବାର ଅଭ୍ୟାସ ରହିଥାଏ। ସେଇଥିପାଇଁ ବୁଝାଯାଉଛି କି ଦେବତାଙ୍କ ପାଖରେ ଏସବୁ କେବେ ହେଲେ ଭୋଗ ଲଗାଯାଇ ନଥାଏ। ତେବେ ତୁମକୁ ଦେବୀ ଦେବତା ପରି ଏଇଠାରେ ହିଁ ହେବାକୁ ପଡ଼ିବ। ମଲା ପରେ ହେବା ପାଇଁ ପୁରୁଷାର୍ଥ କରିବା କି? ଶରୀର ଥିଲା ବେଳୁ ଆଗା ଶରୀରରେ ରହିକି ଯେଉଁ ସବୁ କୁ ଅଭ୍ୟାସ କରିଛେ, ଶରୀର ରହିକି ଆଗା କୁ ଅଭ୍ୟାସ ଯାକ ସବୁ ଛାଡ଼ିବାର ଅଛି। ତେବେ ତୁମକୁ ଦେବୀ ଦେବତା ପରି ଏଇଠାରେ ହିଁ ହେବାକୁ ପଡ଼ିବ। ତୁମେ ଅଖାଦ୍ୟ ଖାଇଲେ ତାର ଦୁର୍ଗନ୍ଧ ଆସିବ। ଅଖାଦ୍ୟ ଖାଇଲେ ପାଟିରୁ ସ୍ମେଲ୍ ଆସୁଛି ନା ନାହିଁ? ଯିଏ ସିଗାରେଟ୍ ଟାଣୁଛି, ଯିଏ ମଦ ପିଉଛି, ତା ପାଇଁ ଆଉଥରେ କ'ଣ ଗୋଟେ ଜିନିଷ ରଖିଥିବ, ଚକୋଲେଟ୍ ଖାଇବ, ପୁଡ଼ିଆ ଖାଇବ, ଏମିତି କ'ଣ କ'ଣ ସବୁ ଖାଉଛନ୍ତି ନା, ହେଲେ ଜଣାପଡ଼ୁନି। ପିଆଜ ଖାଇଲେ ହେଲେ କ'ଣ ଗୋଟେ ଖାଉଛନ୍ତି ତାର ସ୍ମେଲ୍ ନ ଆସିବା ପାଇଁ, କିନ୍ତୁ ଦୁର୍ଗନ୍ଧ ତ ଆସିବ। ତୁମେ ଅଖାଦ୍ୟ ଖାଇଲେ ତାର ଦୁର୍ଗନ୍ଧ ଆସିବ। ସିଗାରେଟ୍ ବା ମଦ୍ୟପାନ କଲାବାଲାଙ୍କ ଠାରୁ ଦୂରରୁ ହିଁ ଦୁର୍ଗନ୍ଧ ଆସିଥାଏ। ଯେ ସିଗାରେଟ୍ ଟାଣୁଛି ତାର ତ ଦେହ ଖରାପ ହେଉଛି, ତା ପାଖରେ ଯିଏ ଥାଉଛି ସେ ସ୍ମେଲ୍କୁ ଯିଏ ଯିଏ ସେଇଠି ଥାଉଛନ୍ତି ତାଙ୍କର ମଧ୍ୟ ଦେହ ଖରାପ ହେଉଛି। ହେଉଛି ନା ନାଇଁ? ନିଜର କ୍ଷତି କରୁଛି ଆଉ ନିଜ ଦ୍ୱାରା ସିଏ ଅନେକଙ୍କର କ୍ଷତି କରୁଛି। ତେଣୁ ତୁମ ସନ୍ତାନମାନଙ୍କୁ ଦୈବୀ ଗୁଣ ଧାରଣ କରି ବୈଷ୍ଣବ ହେବାକୁ ପଡ଼ିବ। ବୈଷ୍ଣବ ହେବା ନା ତ ଦୈବୀ ଗୁଣ ଧାରଣ କଲେ ବୈଷ୍ଣବ ହେବା। ଯେପରି ବିଷ୍ଣୁଙ୍କର ସନ୍ତାନ ଥାଆନ୍ତି, ତୁମେ ବିଷ୍ଣୁ ଅର୍ଥାତ୍ ଦୈବୀ ସନ୍ତାନ ହେଉଛ। ଏଠାରେ ତୁମେ ଈଶ୍ୱରୀୟ ସନ୍ତାନ ହେଇଛ। ଏହା ହେଉଛି ତୁମର ସର୍ବୋତ୍ତମ ଜନ୍ମ। ତୁମେ ଦେବତାମାନଙ୍କ ଠାରୁ ମଧ୍ୟ ଉତ୍ତମ ଅଟ। ଆମର ଏଇଟା ସର୍ବୋତ୍ତମ ଜନ୍ମ, ଆମେ ଦେବତାମାନଙ୍କଠୁ ମଧ୍ୟ ଉତ୍ତମ। ତୁମେ ଅନ୍ୟମାନଙ୍କୁ ମଧ୍ୟ ଉତ୍ତମ କରି ଗଢ଼ିବା ବାଲା ଅଟ। ଆମେ ଉତ୍ତମ, ଆମେ ଅନ୍ୟମାନଙ୍କୁ ମଧ୍ୟ ଉତ୍ତମ କରିକି ଗଢ଼ିବା ବାଲା ଅଟୁ। ଏହା ହେଉଛି ବେହଦ ବାବାଙ୍କର ମିଶନାରୀ। ଖ୍ରୀଷ୍ଟିଆନ ଲୋକଙ୍କର ମିଶନାରୀ ହୋଇଥାଏ ନା, ନିଜର ଖ୍ରୀଷ୍ଟିଆନ ଧର୍ମରେ ଅନେକଙ୍କୁ ପରିବର୍ତ୍ତନ କରିଦେଉଛନ୍ତି। ଏହା ହେଉଛି ତୁମର ଈଶ୍ୱରୀୟ ମିଶନାରୀ। ସେମାନେ ଧର୍ମ ପରିବର୍ତ୍ତନ କରୁଛନ୍ତି। ଆମକୁ କ'ଣ ବାବା କହୁଛନ୍ତି? ଅନ୍ୟକୁ ବୁଝାଅ ଯେମିତି ସିଗାରେଟ୍ ଟାଣିଏନି, ମଦ ପିଇବେନି, କୁଖାଦ୍ୟ ଖାଇଏନି, ଦୁନିଆ ସହିତ ବୁଦ୍ଧି ଲଗେଇଏନି, ପରମାତ୍ମାଙ୍କ ସହିତ ବୁଦ୍ଧି ଯୋଡ଼ିବେ। ବାକି ଧର୍ମ ପରିବର୍ତ୍ତନ କରିବା କହୁଛନ୍ତି, ତମେ ସେ ଧର୍ମର ପୁରା ଛାଡ଼, ତମେ ସେ ଗୁରୁ ଦୀକ୍ଷା ନିଜ ପୁରା ଛାଡ଼। ବାବା ଏସବୁ ଶିଖଉଛନ୍ତି କି ନା ଦୀକ୍ଷା ନା ଧର୍ମ? କର୍ମ। କର୍ମ କେମିତି ଶ୍ରେଷ୍ଠ କରିବା, ଗୁଣ କେମିତି ଶ୍ରେଷ୍ଠ ହେବ, ବାବା ଆମକୁ ସେ ଶିକ୍ଷା ଦେଉଛନ୍ତି। ତୁମେ ଶୂଦ୍ରରୁ ବ୍ରାହ୍ମଣ ଧର୍ମକୁ ପରିବର୍ତ୍ତିତ ହୋଇ ପୁଣି ପରେ ଦେବତା ଧର୍ମକୁ ପରିବର୍ତ୍ତିତ ହେଉଛ। ତୁମେ ଜାଣିଛ ଯେ ଆମେ ଏବେ ଶୂଦ୍ରରୁ ବ୍ରାହ୍ମଣ ହୋଇଛୁ। ତୁମେ ଯେଉଁ ଥାଉ ମଧ୍ୟ ମରିଯାଇଛ, ପୁଣି ଯାଇ ସତ୍ୟଯୁଗରେ ଦେବତା ହେବ, ସେଠାରେ ଗର୍ଭରୁ ଜନ୍ମ ହେବ। ଏଠି ଯେଉଁ ଥାଉ ତ ଆମେ ପୁରୁଣା ଦୁନିଆରୁ ମରିଗଲେ। ଧର୍ମାତ୍ମା କରିବା ପାଇଁ ଏଠାରେ ତୁମକୁ ବାବା ଧର୍ମର ସନ୍ତାନ ରୂପେ ଗ୍ରହଣ କରିଛନ୍ତି। ହୋଲି ବାବା ଆମକୁ କ'ଣ ରୂପେ ଗ୍ରହଣ କଲେ? ବାବା ଆମକୁ ଧର୍ମର ସନ୍ତାନ ରୂପେ। ପୋଷ୍ୟପୁତ୍ରକୁ କ'ଣ କୁହାଯାଉଛି? ଧର୍ମର ସନ୍ତାନ ନା। ଧର୍ମାତ୍ମା କରିବା ପାଇଁ ବାବା ଆମକୁ ଧର୍ମର ସନ୍ତାନ ରୂପେ ଗ୍ରହଣ କରୁଛନ୍ତି। ଆମେ କୁଖ ବଂଶାବଳୀ କି ବାବାଙ୍କର ମୁଖ ବଂଶାବଳୀ ନା? ବାବା ତୁମକୁ ନିଜର କରୁଛନ୍ତି। ପିଲାମାନଙ୍କୁ ବାବା ଶିଖାଉଛନ୍ତି। ବ୍ରାହ୍ମଣରୁ ପୁଣି ଦେବତା ହେଉଛନ୍ତି। ସତ୍ୟଯୁଗର ମନୁଷ୍ୟମାନେ କେତେ ଶ୍ରେଷ୍ଠ ଅଟନ୍ତି। ଏହାଙ୍କ ପାଖରେ ସବୁ ଦୈବୀ ଗୁଣ ରହିଛି। ସତ୍ୟଯୁଗରେ ମଧ୍ୟ ମଣିଷ, କିନ୍ତୁ ତାଙ୍କ ପାଖରେ କେତେ ଦୈବୀ ଗୁଣ ରହିଛି। ଯେତେବେଳେ ତୁମେ ଆତ୍ମାମାନେ ପବିତ୍ର ହେଇଯିବ, ସେତେବେଳେ ପୁଣି ପବିତ୍ର ଶରୀର ମଧ୍ୟ ଦରକାର। ମେନ୍ ହେଲା ଆତ୍ମା। ଆତ୍ମା ପବିତ୍ର ହେଲେ ଶରୀର ପବିତ୍ର, ଶରୀର ପବିତ୍ର ହେଲେ ସଂସାର ସ୍ୱର୍ଗ। ଆତ୍ମା ପତିତ ହେଲେ ଶରୀର ପତିତ, ଶରୀର ପତିତ ହେଲେ ସଂସାର ନର୍କ। ପତିତ ଆତ୍ମା ସବୁ ପତିତ ତମଗୁଣ ଜିନିଷ ଖାଇବ, ପତିତ ତମଗୁଣ ସମସ୍ତର ଦେଖିବ, ପତିତ ତମଗୁଣ ସମସ୍ତର ଗାଇବ, କହିବ, କରିବ। ସତପ୍ରଧାନ ଆତ୍ମା ତାର ଉଲ୍ଟା ପୁରା। ସତପ୍ରଧାନ ଶ୍ରେଷ୍ଠ କର୍ମ କରିବ,
ସମସ୍ତଙ୍କର ଭଲ ଗୁଣ ଦେଖିବ।
ଭଲ ଦେଖିବ, ଭଲ କହିବ, ଭଲ ଗାଇବ, ଭଲ ଖାଇବ, ହେଇଗଲା ସ୍ୱର୍ଗ। ଅବଗୁଣ ଦେଖିଲେ ନର୍କ, ଗୁଣ ଦେଖିଲେ ସ୍ୱର୍ଗ। ସୁଖାଦ୍ୟ ଖାଇଲେ ସ୍ୱର୍ଗ, ଅଖାଦ୍ୟ ଖାଇଲେ ନର୍କ। ସିଗାରେଟ ପିଇଲେ ନର୍କ, ଜ୍ଞାନ ଅମୃତ ପିଇଲେ ସ୍ୱର୍ଗକୁ ଯିବ। ଯେତେବେଳେ ତୁମେ ଆତ୍ମାମାନେ ପବିତ୍ର ହୋଇଯିବ, ସେତେବେଳେ ପୁଣି ପବିତ୍ର ଶରୀର ମଧ୍ୟ ଦରକାର। ପୁରୁଣା ଶରୀର ବିନାଶ ହୋଇଯିବ, ପୁଣି ତୁମର ନୂଆ ସତପ୍ରଧାନ ଶରୀର ଆବଶ୍ୟକ। ସତ୍ୟଯୁଗରେ ପାଞ୍ଚ ତତ୍ତ୍ୱ ମଧ୍ୟ ସତପ୍ରଧାନ ହୋଇଯିବ। ବାବା କହୁଛନ୍ତି, ତୁମେ ଶୂଦ୍ର ବର୍ଣ୍ଣରେ ଥିଲ, ଏବେ ପୁଣି ବ୍ରାହ୍ମଣ ବର୍ଣ୍ଣରେ ହୋଇଛ, ପୁଣି ଦୈବୀ ବର୍ଣ୍ଣରେ ଆସିବ। ତୁମେ 84 ଜନ୍ମ ନେଇଛ ନା, ବ୍ରାହ୍ମଣ ବର୍ଣ୍ଣକୁ ଗୁପ୍ତ କରିଦେଇଛନ୍ତି। ଏବେ ବାବା ଶୂଦ୍ରରୁ ବ୍ରାହ୍ମଣ କରେ, ପୁଣି ଦେବତା କରାଉଛନ୍ତି। ଏବେ ତୁମେ ବ୍ରାହ୍ମଣ ହେଲ ଚୁଟି। ବାଜଲି ଖେଳ ଚାଲିଛି ନା, ପାଦ ପାଖରେ ମୁଣ୍ଡ ରଖି ଲେଉଟିଆ ଖେଳ ହୋଇଥାଏ। ଏବେ ବ୍ରାହ୍ମଣ ହୋଇଛ, ପୁଣି ଦେବତା କ୍ଷେତ୍ର, ପୁଣି ବ୍ରାହ୍ମଣ ହେବ। ଏହାକୁ ଚକ୍ର ବୋଲି କୁହାଯାଉଛି। ଏବେ ତୁମେ ବ୍ରାହ୍ମଣ ବର୍ଣ୍ଣରେ ଆସିଛ। କେଉଁ ବର୍ଣ୍ଣରେ ଆସିଛ ଆମେ ଏବେ? ବ୍ରାହ୍ମଣ ବର୍ଣ୍ଣ। ଏ ଜ୍ଞାନ ତୁମକୁ ବର୍ତ୍ତମାନ ମିଳୁଛି, ପୁଣି ପ୍ରାରବ୍ଧ ମିଳିଯିବ। 21 ଜନ୍ମ କ୍ରମ ଅନୁସାରେ ଏବଂ ଏ ସମୟ ପୁରୁଷାର୍ଥ ଅନୁସାରେ ସେଠାରେ ସର୍ବଦା ସୁଖୀ ରହିବ। କେହି ରାଜ ପରିବାରରେ, କେହି ପ୍ରଜାରେ ଜନ୍ମ ନେବେ। ଯିଏ ଯେମିତି ପୁରୁଷାର୍ଥ କରିବ, ସେ ସେମିତି ଆଉଥରେ ଜନ୍ମ ନେବ। ରାଜ ପରିବାରରେ ବହୁତ ସୁଖ ରହିଛି, ପୁଣି ଧୀରେ ଧୀରେ କଳା କମ୍ ହୋଇଯାଇଥାଏ। ଏଠାରେ ତୁମକୁ 84 ଜନ୍ମର ଜ୍ଞାନ ମିଳୁଛି। କେତେ ଜନ୍ମର? 84 ଜନ୍ମର ଜ୍ଞାନ ମିଳୁଛି। ତୁମର ସବୁ ସ୍ମୃତି ଆସିଯାଇଛି। ବାବା ଆସି ବୁଝାଉଛନ୍ତି, ମଧୁର ସନ୍ତାନମାନେ, ତୁମର ଏବେ 84 ଜନ୍ମ ସମ୍ପୂର୍ଣ୍ଣ ହେଉଛି। କେହି କେହି 84 ଜନ୍ମ, 80, 50 ଅଥବା 60 ଜନ୍ମ ମଧ୍ୟ ନେଉଛନ୍ତି। ସବୁଠାରୁ ଅଧିକ ତୁମେ ଭାରତବାସୀମାନେ ସୁଖ ଭୋଗ କରୁଛ। ଏଇ ଡ୍ରାମାରେ ତୁମ ନାମ ପ୍ରଖ୍ୟାତ ହେବ। ତୁମେ ଦେବତାମାନଙ୍କ ଠାରୁ ମଧ୍ୟ ଶ୍ରେଷ୍ଠ ଅଟ। ଏ ସଙ୍ଗମ ଯୁଗର ଜୀବନ ଦେବତାମାନଙ୍କଠୁ ମଧ୍ୟ ଶ୍ରେଷ୍ଠ ଅଟେ। ତୁମେ ଜାଣିଛ ଯେ ଆମେ ପୂଜ୍ୟ ହେଉଛୁ। ସତ୍ୟ ଯୁଗରେ ଆମେ କାହାର ବି ପୂଜା କରିବନି, ନା ଆମକୁ କେହି ପୂଜା କରିବେ। ସେଠାରେ ଆମେ ହିଁ ପୂଜ୍ୟ ହେବୁ। ପୁଣି ଧୀରେ ଧୀରେ କଳାର ସ୍ତର ତଳକୁ ଚାଲିଯାଏ। ଆମେ ପୂଜ୍ୟରୁ ପୁଣି ପୂଜାରୀ ଦେବତାମାନଙ୍କ ପାଖରେ ମୁଣ୍ଡ ନୁଆଇଥାଉ। ପତିତ ହେଇଯିବାରୁ ଆଉଥରେ ଦେବତାମାନଙ୍କ ପାଖରେ ଯାଇକରି ମୁଣ୍ଡିଆ ମାରୁଛନ୍ତି। ଆମେ ଦ୍ୱାପର ଠାରୁ ପୂଜାରୀ ହେବା ଆରମ୍ଭ କରୁଛୁ। ଅନ୍ତ ସମୟରେ ପୁଣି ସମସ୍ତେ ବ୍ୟଭିଚାରୀ ହୋଇଯାଉଛନ୍ତି। ଶ୍ରେଷ୍ଠ ଦେବତା ଅନ୍ତ ସମୟରେ ବ୍ୟଭିଚାରୀ ହେଇଯାଉଛନ୍ତି। ଏ ଶରୀର ପାଞ୍ଚ ତତ୍ତ୍ୱରେ ତିଆରି ହୋଇଛି। ଏହାକୁ କେହି ଯଦି ପୂଜା କଲେ ତାକୁ ଭୂତ ପୂଜା ବୋଲି କୁହାଯାଇଥାଏ, ନାଇଁ କି? ପ୍ରତ୍ୟେକଙ୍କ ପାଖରେ ପାଞ୍ଚ ଭୂତ ରହିଛି। ପାଞ୍ଚ ଆତ୍ମା ବୋଲି କହିଦେଉଛନ୍ତି, କିନ୍ତୁ ପାଞ୍ଚ ଆତ୍ମା ନେଇ, ସମସ୍ତଙ୍କ ପାଖରେ ପାଞ୍ଚ ଭୂତ ରହିଛି। କ'ଣ ସେ ପାଞ୍ଚଟା ଭୂତ? ଲୋଭ, ମୋହ, ଅହଙ୍କାର। ଦେହ ଅଭିମାନର ଭୂତ, ପୁଣି କାମ କ୍ରୋଧର ଭୂତ। ଭୂତ ସମ୍ପ୍ରଦାୟ କୁହ ଅଥବା ଅସୁର ସମ୍ପ୍ରଦାୟ କୁହ, ଏକା କଥା। ଆଜି ବାବା କି ସମ୍ପ୍ରଦାୟ କହିଦେଲେ? ସବୁ ଭୂତ ସମ୍ପ୍ରଦାୟ। ହଁ, ଅସୁର ସମ୍ପ୍ରଦାୟ ସବୁବେଳେ କହୁଥିଲେ ବାବା। ଆଜି କ'ଣ କଲେ? ସବୁ ଭୂତ ସମ୍ପ୍ରଦାୟ। ଭୂତ ଅଳିଆ ହେଉଛନ୍ତି ସମସ୍ତେ ଦୁନିଆରେ। ପରିବାର ପଛରେ, ଧନ ପଛରେ ଭୂତ ଅଳିଆ ପଡ଼ୁଛନ୍ତି। ବାବା ଆସି ପୁଣି ଦୈବୀ ସମ୍ପ୍ରଦାୟ ଭୁକ୍ତ କରାଉଛନ୍ତି। ଭୂତ ସମ୍ପ୍ରଦାୟରୁ ବାବା ଦୈବୀ ସମ୍ପ୍ରଦାୟ କରାଉଛନ୍ତି। ବାବା ଆସନ୍ତି ଭୂତମାନଙ୍କ ଠାରୁ ମୁକ୍ତ କରିବା ପାଇଁ। ଭୂତନାଥ ବାବା ଆସନ୍ତି ଭୂତମାନଙ୍କ ଠାରୁ ଆମକୁ ମୁକ୍ତ କରିବା ପାଇଁ ଏବଂ ନିଜ ସହିତ ଯୋଗ ଲଗାଇ ଦେବତା କରିବା ପାଇଁ। ଗୁରୁ ନାନକ ମଧ୍ୟ ମହିମା ଗାୟନ କରିଛନ୍ତି ଯେ ପରମପିତା ପରମାତ୍ମା ମନୁଷ୍ୟକୁ ଦେବତା କରାଇଲେ, ସିଏ ହିଁ ପତିତକୁ ପବିତ୍ର କରାଉଛନ୍ତି। ପରମପିତା ପରମାତ୍ମା ମନୁଷ୍ୟକୁ ଦେବତା କଲେ, ପତିତକୁ ପାବନ କଲେ। अच्छा, मीठे मीठे सिकीलधे बच्चों प्रति माता पिता बाप दादा का याद प्यार और गुड मॉर्निंग। रूहानी बाप की रूहानी बच्चों को नमस्ते। हम रूहानी बच्चों की रूहानी बाप दादा को याद प्यार, गुड मॉर्निंग और नमस्ते, नमस्ते, नमस्ते। सदा रहो हंसते हंसते, बन जाएंगे फरिश्ते। फरिश्ते कभी किसी में नहीं फंसते। ସୁଖୀ ରୁହନ୍ତୁ ସମସ୍ତେ। ଧାରଣା ପାଇଁ ମୁଖ୍ୟ ସାର, ବ୍ରାହ୍ମଣର ଦେବତା ହେବା ପାଇଁ ଯେଉଁ ସବୁ ବିକାରୀ ଅଭ୍ୟାସ ରହିଛି, ସେସବୁ ଛାଡ଼ିବାକୁ ହେବ। କ'ଣ କହିଲେ ବାବା? ଯେଉଁ ବିକାରୀ ଅଭ୍ୟାସ, କ'ଣ କ'ଣ ବିକାରୀ ଅଭ୍ୟାସ କହିଲେ ବାବା? ସିଗାରେଟ୍ ପିଇବ, ମଦ ପିଇବ, ପିଆଜ ରସୁଣ ଖାଇବ, ଏସବୁ ବିକାରୀ ଅଭ୍ୟାସ ଛାଡ଼। ସେସବୁକୁ ଛାଡ଼ିବାକୁ ହେବ। ଶୂଦ୍ରମାନଙ୍କୁ ବ୍ରାହ୍ମଣ ଧର୍ମରେ ପରିବର୍ତ୍ତନ କର। ଦେବତା କରିବା ପାଇଁ ଈଶ୍ୱରୀୟ କାର୍ଯ୍ୟରେ ସହଯୋଗୀ ହେବାକୁ ପଡ଼ିବ। ଈଶ୍ୱରୀୟ କାର୍ଯ୍ୟରେ ସହଯୋଗୀ ହୁଅ, ଶୂଦ୍ରମାନଙ୍କୁ ବ୍ରାହ୍ମଣ କରାଅ।
ମଦ, ସିଗାରେଟ୍ ବା ଯାହା କିଛି ବି ଖରାପ ଅଭ୍ୟାସ ରହିଛି, ସେଗୁଡ଼ିକୁ ଛାଡ଼ିଦେବାକୁ ହେବ। ମଦ ହଉ, ସିଗାରେଟ୍ ହଉ, ଯେଉଁଟା ବି ଖରାପ ଅଭ୍ୟାସ ସବୁ ଅଛି, କେତେ କ'ଣ ଖରାପ ଅଭ୍ୟାସ ଅଛି ନା ମଣିଷ ଭିତରେ, ସେସବୁ ଛାଡ଼ିବାର ଅଛି। ସେକେଣ୍ଡ, ବର୍ତ୍ତମାନରେ ବିନା ସମୟରେ ଏକମାତ୍ର ବାବାଙ୍କ ସହିତ ସଚ୍ଚା ପ୍ରୀତି ରଖିବା। ବିନା ସମୟ ନା, ସେଥିପାଇଁ ଶେଷ ସମୟରେ କେବଳ ଏକ ବାବାଙ୍କ ସହିତ ପ୍ରୀତି ରଖ। ଏବେ ପୁରୁଣା ଘର ଭାଙ୍ଗିବାକୁ ଯାଉଛି, ଏଠାରୁ ମନ ତୁଟାଇ ନୂଆ ଘର ସହିତ ଲଗେଇବା ହେବ। ପୁରୁଣା ଘର ଭାଙ୍ଗିବାକୁ ଯାଉଛି, ତମେ ଛାଡ଼ିବନି ଆଗା, ତା ଭିତରେ ମରିବ ନା ନାଇଁ?
ତା ଭିତରେ ପଡ଼ିଯିବ, ଭିତରେ ପଡ଼ିକି ସ୍ଲାବ୍ ଫ୍ଲାବ୍ ପଡ଼ିଯିବ।
ଏ ଫିଲିପାଇନ୍ସରେ ଇଆଡ଼େ ଭୂମିକମ୍ପ, ସିଆଡ଼େ ବାତ୍ୟା, ସମୁଦ୍ର ଜଳ ମାଡ଼ି ଆସୁଛି, ଲୋକ ଆଉ ଯିବାକୁ କୁଆଡ଼େ ଚାନ୍ସ ନାହିଁ। କିଏ ଜାଣିନାହାନ୍ତି ଏମିତି ହବ ବୋଲି। କେତେ ଲୋକ ତା ଭିତରେ ଭିତରେ ମଲେଣି, ତାର ହିସାବ ନାହିଁ। ଲୋକ ଭିତରେ ବାହାର କରିପାରୁନାହାନ୍ତି। ଘର ଭାଙ୍ଗି ତଳେ ଦବି ଯାଉଛି, ସିଆଡ଼େ ପାଣି ଆସି ପଶୁଛି, କାଢ଼ିବ ତାକୁ କେମିତି? ଏବେ ସେ ଅବସ୍ଥା ଚାଲିଛି, ବିନାଶର ଲୀଳା ଚାଲିଛି ଏବେ। ସେଥିପାଇଁ ବାବା କ'ଣ କହୁଛନ୍ତି, ଏ ପୁରୁଣା ଘର ଏବେ ଭାଙ୍ଗିବାକୁ ଯାଉଛି, ସେଥିପାଇଁ ଏହାଠାରୁ ମନ ତୁଟାଇ ନୂଆ ଘର ସହିତ ଲଗେଇବା ହେବ। ପୁରୁଣା ଘର ଶରୀରଧାରୀ ସବୁ ଯାକ ନଷ୍ଟ ହେବ, ଦୁନିଆ ମଣିଷ। ସେଥିପାଇଁ ମଣିଷଠୁ ବୁଦ୍ଧି ହଟେଇ କ'ଣ ଲଗେଇବା? ସଚ୍ଚା ପ୍ରୀତି ବାବା ସହିତ। ଦୁନିଆଠୁ ବୁଦ୍ଧି ହଟେଇ କ'ଣ ଲଗେଇବା? ନୂଆ ଦୁନିଆ ସହିତ। ବରଦାନ, ନିଜର ଶ୍ରେଷ୍ଠ କର୍ମ ଦ୍ୱାରା ସ୍ମରଣଯୋଗ୍ୟ ହେଉଥିବା ଯୋଗଯୁକ୍ତ ଯୁକ୍ତିଯୁକ୍ତ ଭବ। ତୁମେ ପ୍ରତ୍ୟେକ କର୍ମ ଯେତିକି ଶ୍ରେଷ୍ଠ ହେବ, ସେଇ ଅନୁସାରେ ତୁମକୁ ଶ୍ରେଷ୍ଠ ଆତ୍ମା ରୂପରେ ସ୍ମରଣ କରେ। କାହିଁକି ବାବା କର୍ମ ଶ୍ରେଷ୍ଠ କର ବୋଲି କହୁଛନ୍ତି? ଆମର କର୍ମ ଶ୍ରେଷ୍ଠ ହେଲେ ସମସ୍ତେ ଆମକୁ ମନେ ରଖିବେ। କେତେ ଲୋକ ଜନ୍ମ ହେଉଛନ୍ତି, ମଛା ମାଛି ପରି ମରିଯାଉଛନ୍ତି, କିଏ କାହା ମନେ ରଖୁଛି କି? ଦୁନିଆରେ କେତେ ଲୋକ ଆଉଛନ୍ତି, କେତେ ଲୋକ ଯାଉଛନ୍ତି, କିନ୍ତୁ ଯାହାର କର୍ମ ଶ୍ରେଷ୍ଠ ତାକୁ ସମସ୍ତେ ମନେ ପକାଉଛନ୍ତି। ତାର ଇତିହାସ ଲେଖିକିରି ଆମେ ପାଠ ପଢ଼ୁଛନ୍ତି, ବର୍ଷ ବର୍ଷ ସେମାନଙ୍କର ପାଠ ପଢ଼ୁଛୁ, ସେମାନଙ୍କ ଚରିତ୍ର ଗାଉଛୁ, ସେମାନଙ୍କ ପରି ଆମେ ହେବାର ଅଛି ବୋଲି ଆମକୁ ଶିକ୍ଷା ମଧ୍ୟ ଦେଉଛନ୍ତି। ଶ୍ରେଷ୍ଠ ଭକ୍ତି ମାର୍ଗରେ ନାମର ସ୍ମରଣ କରିଥାନ୍ତି, କିନ୍ତୁ ଏଠାରେ ଯେଉଁମାନେ ଶ୍ରେଷ୍ଠ ଆତ୍ମା ଅଟନ୍ତି, ସେମାନଙ୍କର ଗୁଣ ଏବଂ କର୍ମର ଦୃଷ୍ଟାନ୍ତ ଦେବା ପାଇଁ ସ୍ମରଣ କରିଥାନ୍ତି। ନାଇଁ କି? ଭକ୍ତି ମାର୍ଗରେ ନାମ ଉଚ୍ଚାରଣ କରୁଛନ୍ତି ନା, କିନ୍ତୁ ଏଠାରେ ଯେଉଁମାନେ ଶ୍ରେଷ୍ଠ ଆତ୍ମା ଅଟନ୍ତି, ସେମାନଙ୍କର ଗୁଣ ଏବଂ କର୍ମର ଦୃଷ୍ଟାନ୍ତ ଦେବା ପାଇଁ ସ୍ମରଣ। ଆମେ ଏବେ ମମା ଡେ ଆସିବ ଜୁନ୍ 24ରେ। ଜୁନ୍ 24ରେ ମମା ଡେ ଆସିଲେ ଆମେ କ'ଣ ନାମ ତାଙ୍କର କୀର୍ତ୍ତନ କରିବା କି? ମମା ମମା କରିବା କି? ମମାଙ୍କର ଗୁଣ କ'ଣ ଥିଲା, ମମା କେମିତି ଆମ ପାଇଁ ସବୁ ସେବା କରିକି ଯାଇଥିଲେ, ସେ କେତେ ମହାନ ଥିଲେ, ତାଙ୍କର ତ୍ୟାଗ ତପସ୍ୟାର ଆମେ କ୍ଲାସ୍ କରିବା, ଅନୁଭବ ଶୁଣିବା, ଶୁଣେଇବା ନା ମମାଙ୍କ ବିଷୟରେ। ମଧୁବନ ଗଲେ ସବୁ ଭାଇ ଭଉଣୀମାନେ ଜଣେ ପରେ ଜଣେ, ଜଣେ ପରେ ଜଣେ ଖାଲି ମମାଙ୍କ ବିଷୟରେ କହି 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 ଯିବେ। ସେଣ୍ଟରରେ କ'ଣ ଗୋଟିଏ ଭଉଣୀ ଥିବେ, ଗୋଟେ ଭଉଣୀ ମମାଙ୍କ ବିଷୟରେ କହିବେ। ମଧୁବନରେ କେତେ ଭାଇ ଭଉଣୀ କେତେ କହିବେ, ତ ତାଙ୍କର ଗୁଣ ବିଷୟରେ କହିବେ ନା, ମମାଙ୍କର ଏମିତି ଗୁଣ ଥିଲା ଆଲିରି। ତ ଭକ୍ତି ମାର୍ଗରେ ନାମର ସ୍ମରଣ କରିଥାନ୍ତି, କିନ୍ତୁ ଏଠାରେ ଯେଉଁମାନେ ଶ୍ରେଷ୍ଠ ଆତ୍ମା ଅଟନ୍ତି, ସେମାନଙ୍କର ଗୁଣ ଏବଂ କର୍ମର ଦୃଷ୍ଟାନ୍ତ ଦେବା ପାଇଁ ସ୍ମରଣ କରିଥାନ୍ତି। ତେଣୁ ତୁମମାନେ ନିଜର ଶ୍ରେଷ୍ଠ କର୍ମ ଆଧାରରେ ହିଁ ସ୍ମରଣଯୋଗ୍ୟ ହୋଇପାରିବ। କର୍ମ ଆଗ ମଣିଷ ଶ୍ରେଷ୍ଠ କରୁଛି ନା, ସେଥିପାଇଁ ଶ୍ରେଷ୍ଠ ହେବା ପାଇଁ କର୍ମକୁ ଶ୍ରେଷ୍ଠ କର। ସେଥିପାଇଁ ସର୍ବଦା ଯୋଗଯୁକ୍ତ ସ୍ଥିତିର କର୍ମ ଶ୍ରେଷ୍ଠ କେମିତି ହେବ? ଯୋଗଯୁକ୍ତ ସ୍ଥିତି ରହିଲେ କର୍ମ ଶ୍ରେଷ୍ଠ ହେବ। ବାବା ୟାଦ ରହି ଯଦି କର୍ମ କରିବା, ସେ କର୍ମ ଆମର ଶ୍ରେଷ୍ଠ ହେବ। ଯୋଗଯୁକ୍ତ ହେବା ଦ୍ୱାରା ପ୍ରତ୍ୟେକ ସଂକଳ୍ପ, ପ୍ରତ୍ୟେକ ଶବ୍ଦ ବା କର୍ମ ଯୁକ୍ତିଯୁକ୍ତ ନିଶ୍ଚିତ ହେବ। ତାଙ୍କ ଦ୍ୱାରା ଅଯୁକ୍ତିଯୁକ୍ତ କର୍ମ ବା ସଂକଳ୍ପ ହୋଇପାରିବ ନାହିଁ। ଏହାର ମଧ୍ୟ ସମ୍ବନ୍ଧ ରହିଛି। ହେଲା ଯେ ଯୋଗଯୁକ୍ତ ହୋଇ ରହିବ, ତାର ପ୍ରତ୍ୟେକ ସଂକଳ୍ପ, ପ୍ରତ୍ୟେକ ଶବ୍ଦ, ପ୍ରତ୍ୟେକ କର୍ମ ଯୁକ୍ତିଯୁକ୍ତ ନିଶ୍ଚିତ ହେବ। ତାଙ୍କ ଦ୍ୱାରା ଅଯୁକ୍ତିଯୁକ୍ତ କର୍ମ ବା ସଂକଳ୍ପ ହୋଇପାରିବ ନାହିଁ। ତ ଏଇଟା ସମ୍ବନ୍ଧ ରହିଲା, ଯୋଗଯୁକ୍ତ ସ୍ଥିତି, ଯୁକ୍ତିଯୁକ୍ତ କର୍ମ, ଏଇଟା ସମ୍ବନ୍ଧ ରହିଲା ସହିତ। ସ୍ଲୋଗାନ, ନିମିତ୍ତ ଭାବ ଏବଂ ନିର୍ମାଣଚିତ, ଏହା ହିଁ ହେଉଛି ସଚ୍ଚା ସେବାଧାରୀର ଲକ୍ଷଣ। କାଲି ବାବା ସଚ୍ଚା ସେବାଧାରୀ କାହାକୁ କହିଥିଲେ? ଯେ ସବୁବେଳେ ଖୁସିରେ ରହିବ, ଅନ୍ୟକୁ ଖୁସି ବାଣ୍ଟିବ, ସିଏ ସଚ୍ଚା ସେବାଧାରୀ। ଆଜି ବାବା କ'ଣ କହିଥିଲେ? ଆଜି ବାବା କ'ଣ କଲେ? ସେବାଧାରୀର ଲକ୍ଷଣ କ'ଣ? ନିମିତ୍ତ ଆଉ ନିର୍ମାଣ ଭାବ, ନିର୍ମାଣ ଚିତ୍ତ, ଇଏ ହେଉଛି ସଚ୍ଚା ସେବାଧାରୀର ଲକ୍ଷଣ। ଅବ୍ୟକ୍ତ ଇଶାରା, ସର୍ବଦା ହର୍ଷିତ ରହିବା ପାଇଁ ନିଜର ସ୍ୱଭାବକୁ ସରଳ କର ଏବଂ ସହନଶୀଳ ହୁଅ। ଯଦି ତୁମର ସ୍ୱଭାବ ସରଳ ହୋଇଥିବ, ତେବେ ସର୍ବଦା ହର୍ଷିତ ରହିବା ସହିତ ତୁମର ନୟନ ଦ୍ୱାରା, ମୁଖମଣ୍ଡଳ ଦ୍ୱାରା ଏବଂ ଚାଲିଚଳନ ଦ୍ୱାରା ମଧୁରତା ପ୍ରତ୍ୟକ୍ଷ ରୂପରେ ଦେଖାଯିବ। ସ୍ୱଭାବ ଯଦି ସରଳ ରହିବ, ତ ଆମର ଦୃଷ୍ଟି ଦ୍ୱାରା, ଆମର ମୁଖମଣ୍ଡଳ ଦ୍ୱାରା, ଆମର ଚାଲିଚଳନ ଦ୍ୱାରା ମଧୁରତା ପ୍ରତ୍ୟକ୍ଷ ରୂପରେ ଦେଖାଯିବ।
ମୁଖରୁ କେବେ ବି କଟୁ ବଚନ ବାହାରିବ ନାହିଁ। କ'ଣ କଲେ ପ୍ରଭାସିନୀ ଭଉଣୀ? କାହାର?
ଆମେ ଜୀବନ ଯୁକ୍ତିଯୁକ୍ତ ହେଇକି ଆମେ ରହିବା।
ନାଇଁ ନା, ସେଇଟା ବରଦାନରେ ଗଲା, ସେସବୁ ବରଦାନରେ ଗଲା। କଟୁ ବଚନ କାହା ମୁଖରୁ ବାହାରିବନି? ହଁ, ଯାହାର ସ୍ୱଭାବ ସରଳ ତା ମୁଖରୁ କେବେ କଟୁ ବଚନ ବାହାରିବ ନାହିଁ। ତୁମର ମନ ବୁଦ୍ଧିର ବିଚାର ଏବଂ ବାଣୀ ସବୁକିଛି ଏକା ଭଳି ହେବ। ଯେମିତି ଭାବିବ ସେମିତି କହିବ। ଗୋଟେ ପ୍ରକାର ଭାବିବ ଆଉ ଗୋଟେ ପ୍ରକାର। ସରଳ ଲୋକ ଗୋଟେ ପ୍ରକାର ଭାବିବ, ଗୋଟେ ପ୍ରକାର କହିବନି। ତାର ଭାବିବା କହିବା ଗୋଟେ ପ୍ରକାର ହେବ। ମନ ଭିତରେ ଗୋଟିଏ କଥା, ବାଣୀରେ ଆଉ ଗୋଟିଏ କଥା, ଏହା ସରଳତାର ଲକ୍ଷଣ ନୁହେଁ। ଆଙ୍ଗେ କେତେ ଇନୋସେଣ୍ଟ, ଜାଣୁନାହାନ୍ତି କହୁଛେ। ଦେଲା ସେ ଭାବୁଥିବ ଗୋଟେ, କହୁଥିବ ଗୋଟେ, ତାକୁ ସରଳ କୁହାଯିବ ନା। ସରଳ ସ୍ୱଭାବଯୁକ୍ତ ଆତ୍ମାମାନେ ସର୍ବଦା ନମ୍ରଚିତ, ନିରହଙ୍କାରୀ ଏବଂ ନିସ୍ୱାର୍ଥୀ ହୋଇଥାନ୍ତି। ସରଳଚିତ ଆତ୍ମାର ତିନିଟା ଲକ୍ଷଣ କ'ଣ କଲେ ବାବା? ନମ୍ର ହେବେ, ନିରହଙ୍କାରୀ ହେବେ, ତା ସହିତ ନାଇଁ, ନିସ୍ୱାର୍ଥୀ।
କଟୁ ବଚନ କହିବେ।
ଓମ୍ ଶାନ୍ତି।